ବଶିଷ୍ଠାଦି ପାତ୍ର ମନ୍ତ୍ରୀ ସମସ୍ତ ଡକାଇ ସଭା କରି ନମସନ୍ତି ରଘୁକୁଳ ସାଇ। ବଶିଷ୍ଠାଦି ପାତ୍ର ମନ୍ତ୍ରୀ ସମସ୍ତ ଡକାଇ ସଭା କରି ନମସନ୍ତି ରଘୁକୁଳ ସାଇ। ସୀତା ବିନା ଧର୍ମ ମତେ ନୋହିବ ରାପତ, ଏ କଥା ବିଚାରି କୁହ ବଶିଷ୍ଠାଦି ସର୍ବ। ସେ ନିମନ୍ତେ କରନ୍ତି ମୁଁ ରାଜସୂୟ ଯଜ୍ଞ, ସର୍ବନରପତି କରି ସୁଖ ହେବା। ପତ୍ନୀ ଭିନ୍ନ ହୋଇଲେ ମୁଁ କିପାଇଁ ବଞ୍ଚିବି, ରାଜସୂୟ ଯଜ୍ଞେ ମୋର ଦେହ ଜଳାଇ। ପତ୍ନୀ ଭିନ୍ନ ହୋଇଲେ ମୁଁ କିପାଇଁ ବଞ୍ଚିବି, ରାଜସୂୟ ଯଜ୍ଞେ ମୋର ଦେହ ଜଳାଇ।
ସୁବର୍ଣ୍ଣ ସୀତା ଗଢ଼ାଇ ଦବା ରଘୁ ସାଇ, ମୋ ଜୀବ ତୁମର ମନ ଅଭିଷେକ ହୋଇ। ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ତିନି ଭାଇ, ଅନେକ ପ୍ରକାରେ ତାଙ୍କୁ କହିଲେ ବୁଝାଇ। ବୋଧ ହୋଇ ରଘୁନାଥ ଶୋକ ସମ୍ଭାଳିଲେ, ଏଥୁ ଅନ୍ତେ ଆନରସ ଶୁଣ ସୁଗ୍ରଜନେ।
ଏଥୁ ଅନନ୍ତରେ ଶୁଭ ଲଗ୍ନ ଦେଖି କରି ଅଶ୍ୱ ଆଣିଲେ ବିଚିତ୍ର ମଣ୍ଡନ ସେ କରି। ବିଚିତ୍ର ରତ୍ନ ମୁକୁଟ ଶିରେ ବାନ୍ଧିଲେ। ବିଚିତ୍ର ରତ୍ନ ମୁକୁଟ ଶିରେ ବାନ୍ଧିଲେ। ଶତ୍ରୁଘ୍ନ ସଙ୍ଗତରେ ବହୁ ସୈନ୍ୟ ଗଲେ। ଇଚ୍ଛାରେ ଅଶ୍ୱବର ଗମନ କରିଯିବ। ଇଚ୍ଛାରେ ଅଶ୍ୱବର ଗମନ କରିଯିବ। ଯେଉଁଠାରେ ରହିବ ସେ ଫେରାଇ ଆଣିବ। ଯେବେ ହସ୍ତେ।
ଦେଖିବ ସ୍ୱର। ହୋଇ ଯୁଦ୍ଧ କଲେ କରିବ ସମର। ଜାବଳକକୁ ହୋଇନା ରକ୍ଷକ ଯାଜ୍ଞ ସାଥେ ଯାବରେ। ଯେଗୁ ତୁମ ପାଠ କଲେ ପ୍ରତିରୋଧ ସମରେ ବୁଝାଇ ଦେବରେ, ଯେଗୁ ଶରଣ ଯିବ ତାକୁ ନିମନ୍ତ୍ରେ ରାଜେ ଆଣି।